ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବିଷୟ ହେଉଛି ସିଟି ଏବଂ ବିଇଡ଼ିର ରେଜଲ୍ଟ କେବେ ଆସିବ। ତ ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସିଟି ଏବଂ ବିଇଡ଼ିର ଏଣ୍ଟ୍ରାନ୍ସ ଦେଇସାରିଛନ୍ତି, ଏବେ ଆପଣମାନେ ୱେଟ୍ କରିଛନ୍ତି କେବେ ତାହାର ରେଜଲ୍ଟ ଆସିବ ବୋଲି। ତ ଫ୍ରେଣ୍ଡସ୍, ମୁଁ କହିଦେବି କି ଆମର ସିଟି ଏବଂ ବିଇଡ଼ିର ରେଜଲ୍ଟ ଆସିବ ନଭେମ୍ବର ଲାଷ୍ଟ ସୁଦ୍ଧା ଆସିଯିବାର ସମ୍ଭାବନା ଅଛି ଏବଂ ଏମିତି ବି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛି ଯେ ସେ ବହୁତ ଶୀଘ୍ର ଆମର ରେଜଲ୍ଟ ବାହାର କରିକି ଆଡ଼ମିସନ୍ ନେଇକି ଡିସେମ୍ବର 6 ସୁଦ୍ଧା ଆମର କ୍ଲାସ୍ ଷ୍ଟାର୍ଟ କରିବ ବୋଲି ନିଷ୍ପତ୍ତି ନେଇଛି। ହେଲା, ତେଣୁ ଫ୍ରେଣ୍ଡସ୍, ଆପଣମାନେ ବେଶୀ ୱରିଡ୍ ହେବାର ନାହିଁ। ନଭେମ୍ବର ଲାଷ୍ଟ ସୁଦ୍ଧା ଆମର ସିଟି ଏବଂ ବିଇଡ଼ିର ରେଜଲ୍ଟ ଚାଲି ଆସିବ। ତାପରେ ଆମର ଫାଷ୍ଟ ସିଲେକ୍ସନ୍ ହେବ ଏବଂ ଫାଷ୍ଟ ସିଲେକ୍ସନ୍ର ଆଡ଼ମିସନ୍ ପରେ ଡିସେମ୍ବର 6 ସୁଦ୍ଧା ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ। ହେଲା, ତେଣୁ ଫ୍ରେଣ୍ଡସ୍, ଫାଷ୍ଟ ସିଲେକ୍ସନ୍ ଡିସେମ୍ବର 6 ପୂର୍ବରୁ ହେଇକି ଆଡ଼ମିସନ୍ ମଧ୍ୟ ହେଇଯିବ ଏବଂ ଡିସେମ୍ବର 6 ସୁଦ୍ଧା ଆମର ଫାଷ୍ଟ ସିଲେକ୍ସନ୍ରେ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଥିବେ ସେଇମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଯିବ। ହେଲା, ତାପରେ ଅନ୍ୟମାନଙ୍କର ସେକେଣ୍ଡ, ଥାର୍ଡ଼ ଆମର ଡିସେମ୍ବର ସୁଦ୍ଧା ସମସ୍ତଙ୍କର ଆଡ଼ମିସନ୍ ହେଇଯିବ। ତାପରେ କ୍ଲାସ୍ ଯେମିତି ଚାଲିବା କଥା ସେମିତି ଚାଲିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ରହୁଛି ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.